ନମସ୍କାର ଆଜ୍ଞା। ହାତୀ ଶୁଣ୍ଢା ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ହାତୀ ଶୁଣ୍ଢା ଗଛ ଏକ ଜଙ୍ଗଲୀ ଘାସ, ଅନାବନା ଗଛ ଭାବରେ ଏହାକୁ ଜାଣନ୍ତି। ଏହି ଗଛକୁ ଗାଈ ମଧ୍ୟ ଖାଏ ନାହିଁ। ବର୍ଷା ଦିନରେ ଏହା ବେକାର ପଡ଼ିଥିବା ଜମିରେ ହୁଏ, ଜଙ୍ଗଲରେ ମଧ୍ୟ ହୁଏ। 30ରୁ 50 ସେଣ୍ଟିମିଟର ଉଚ୍ଚା ଗଛ ହୁଏ। ପତ୍ର ଧାରରେ ଛୋଟ ଛୋଟ କଟା କଟା ଦାଗ, କଟା କଟା ହୁଏ। ଗଛର ଅଗ୍ରଭାଗରେ ହାତୀ ଶୁଣ୍ଢ ପରି ଏକ ଜଟାରେ ଧଳା ରଙ୍ଗର ଏବଂ ବାଇଗଣୀ ରଙ୍ଗର ଫୁଲ ହୁଏ। ଏହାର ବୈଜ୍ଞାନିକ ନାମ ହେଲିଓଟ୍ରୋପିୟମ୍ ଇଣ୍ଡିକମ୍ ଲିନ୍। କୂଳ ପରିଚୟ ବୋରାଜିନେସି। ଇଂଲିଶ ନାମ ଇଣ୍ଡିଆ ଟର୍ନସୋଲ, ଇଣ୍ଡିଆନ୍ ହେଲିଓଟ୍ରୋପ୍। ସଂସ୍କୃତ ନାମ ହସ୍ତିଶୁଣ୍ଡି, ମହାଶୁଣ୍ଡି, ନାଗଧୁଣ୍ଡି, ନାଗଥୁଣ୍ଡି। ହିନ୍ଦୀ ନାମ ହାତୀସୁଡ଼, ହାତୀ ଶୁଣ୍ଡ, ହାତୀସୁର। ଓଡ଼ିଆରେ ହାତୀସୁର, ହାତୀ ଶୁଣ୍ଢା ଗଛ କୁହନ୍ତି। ହାତୀ ଶୁଣ୍ଢା ଗଛ କଟୁ, ଉଷ୍ମ, ସନ୍ନିପାତ ଜ୍ୱରନାଶକ ହୁଏ। ଏହା ସ୍ତମ୍ଭକ, ତାପଜନକ, ମୂତ୍ରଳ, କଫ ନିଷ୍କାସନ କରିବା ପାଇଁ, ଗର୍ଭସ୍ରାବକ, ବେଦନା ଶାମକ ଏବଂ ଉଦର ସକ୍ରିୟତା ବର୍ଦ୍ଧକ ପାଇଁ ବ୍ୟବହାର କରାଯାଏ। ଆଖି ଫୁଲିଥିଲେ ହାତୀ ଶୁଣ୍ଢା ପତ୍ରରେ ଘିଅ ଲଗାଇ ଗରମ କରି ଆଖି ଉପରେ ବାନ୍ଧିଦେଲେ ଆଖି ଫୁଲା କମ୍ ହେଇଯାଏ। ଜିଭରେ ତୁଣ୍ଡୁକା ହୋଇଥିଲେ ହାତୀ ଶୁଣ୍ଢା ପତ୍ରକୁ ପାଣିରେ ସିଝାଇ ଏ ପାଣିରେ କୁଳି କରିଲେ ଲାଭ ମିଳେ। କଣ୍ଠମାଳା ରୋଗ ପାଇଁ ହାତୀ ଶୁଣ୍ଢା ପତ୍ର ବାଟି କରି ଗଳାରେ ଲଗାଇଲେ ଲାଭ ମିଳେ। କାଶ ଏବଂ ଶ୍ୱାସ ପାଇଁ ହାତୀ ଶୁଣ୍ଢା ପତ୍ର ରସ 5 ml ସେବନ କରିଲେ ଶ୍ୱାସ ରୋଗରେ ଏବଂ କାଶରେ ଆରାମ ପଡ଼େ। ପେଟ ଯନ୍ତ୍ରଣା ପାଇଁ 2ରୁ 4 ଗ୍ରାମ ହାତୀ ଶୁଣ୍ଢା ପତ୍ରକୁ ସିଝାଇ ଏହି ପାଣିକୁ ସେବନ କରନ୍ତୁ। ଏଥିରେ ଶ୍ୱାସକଷ୍ଟ ବି ଦୂର ହୁଏ ଏବଂ କାଶ ମଧ୍ୟ କମ୍ ହୋଇଯାଏ। ଗଠିଆ ଆର୍ଥ୍ରାଇଟିସ୍ ଯନ୍ତ୍ରଣା ପାଇଁ ହାଡ଼ ଯୋଡ଼ରେ ଯଦି ବିନ୍ଧା ହେଉଛି, ଦରଜ ହେଇଛି, ଫୁଲିଛି, ହାତୀ ଶୁଣ୍ଢା ଗଛର ମୂଳ ବାଟି କରି ଯନ୍ତ୍ରଣା ଜାଗାରେ ଲଗାନ୍ତି। ବ୍ରଣ ଉପରେ ହାତୀ ଶୁଣ୍ଢା ପତ୍ର ବାଟି କରି ଲଗାଇଲେ ବ୍ରଣ ଭଲ ହେଇଯାଏ। ଚର୍ମ ରୋଗ ପାଇଁ ହାତୀ ଶୁଣ୍ଢା ମୂଳ ବାଟି କରି ଲଗାନ୍ତୁ। ପିତ୍ତଜ ଜ୍ୱର ପାଇଁ ହାତୀ ଶୁଣ୍ଢା ଗଛକୁ ପାଣିରେ ସିଝାଇ ଏହି ପାଣି 10ରୁ 20 ml ସେବନ କରନ୍ତୁ। ବିଛା ଦଂଶନ ପାଇଁ ହାତୀ ଶୁଣ୍ଢା ମୂଳ ବାଟି କରି ଲଗାଇଲେ ବିଷ ପ୍ରଭାବ କମ୍ ହୁଏ। ଧନ୍ୟବାଦ।